ଗୋଟିଏ କଥା କହିବି, ଯଦି ସମସ୍ତ ପ୍ରଯୋଜକ ମୋତେ ଭୁଲ ନ ବୁଝନ୍ତି। ଦେଖନ୍ତୁ, ପ୍ରଥମତଃ ସେମାନେ ଗୋଟିଏ ସଂଗଠନ ବନେଇଛନ୍ତି, ମାଲିକ ସଂଘ। ଆପଣ ପଚାରନ୍ତୁ, ମାଲିକ ସଂଘର କିଛି ରେଜିଷ୍ଟର୍ଡ଼ ନମ୍ବର ଅଛି କି? 1880 ଆକ୍ଟରେ ରେଜିଷ୍ଟର୍ଡ଼ ହେଇଛି କି? ନିଶ୍ଚିତ ଭାବରେ ଏଇଟା ତ 2025-26 ଅଲରେଡ଼ି କରିକି ଦେଖେଇ ସାରିଛି ଦର୍ଶକମାନଙ୍କୁ। ସେଇ ଡିମାଣ୍ଡରେ ଆମେ ବାହାରିଛୁ। ଆଉ ବିଗତ ବର୍ଷରେ ଆମେ ଅତୀତରେ ଯାହା କଷ୍ଟ ସହିଛୁ, ସେ କଷ୍ଟ ଆମ ପାଇଁ ନ ଆସୁ। ଜଗନ୍ନାଥ ଆମ ପ୍ରତି ଯାହା କୃପା ରଖିଛନ୍ତି, ଆମେ ଭଲରେ ଭଲରେ ଆଗଉଛୁ, ଭଲ ସହଯୋଗ ମିଳୁଛି। ଯେଉଁ ମାଟିରେ ଆମେ ଠିଆ ହେଇଛେ, ସେଠି ମୋର ସାନ ଭାଇ ଜଣେ ସୁଧୀର କୁମାର ମଙ୍ଗରାଜ, ସୁଧୀରକାନ୍ତ ମଙ୍ଗରାଜ, ସେ ବହୁତ ତାଙ୍କର ହେଲ୍ପ ମିଳିଛି। ଯେଉଁ ଜାଗାରେ ଆଜି ଆପଣ ପହଞ୍ଚନ୍ତି, ଇଏ ଗୋଟେ ବିକ୍ଷିପ୍ତ ଗୋଟେ ସୁନା ମେଲଣ ପଡ଼ିଆ, ହରିରାଜପୁର ମେଲଣ ପଡ଼ିଆ ନାମରେ ପ୍ରସିଦ୍ଧ।
ପ୍ରସିଦ୍ଧ ପୁଣି।
ପ୍ରସିଦ୍ଧ।
ଜଟଣୀର ପ୍ରସିଦ୍ଧ ମେଳଣ।
ତ ଆମେ ଏଠି ସେଥିପାଇଁ ଆସିଲୁ, ଯେଉଁମାନେ ଆମକୁ ଅତୀତରେ ଧୋକା ଦେଇଛନ୍ତି ବା ଯାହା ଦେଇଛନ୍ତି, ଆଉ ସେମାନଙ୍କୁ ଭୁଲି ସାରି କେମିତି ନୂଆ ନୂଆ ଆଗକୁ ଯିବୁ, ସେ ପ୍ରେରଣା ଗୁଚ୍ଛକୁ ନେଇ ଆମେ ଆଗକୁ ବାହାରୁଛୁ। ଆଉ
ସାର୍, କୋଉମାନେ ଆପଣଙ୍କୁ ଧୋକା ଦେଇଛନ୍ତି? କୋଉ ମାନେ ଏଇ
ପାଷ୍ଟ ମ୍ୟାନେଜମେଣ୍ଟ ନା ନ କହିବା ଭଲ। ଆପଣମାନେ ଜାଣିଛନ୍ତି, ଯାତ୍ରା ପାର୍ଟି ତ ଏଇଆ। କିନ୍ତୁ ଆମେ ଭାରତ ସରକାର ମାଧ୍ୟମରେ ଟ୍ରଷ୍ଟଟା ଯେତେବେଳେ ଦେଇଥିଲା, ଗୋଟେ ପ୍ରୋଜେକ୍ଟ ଆମେ ଆଣିଥିଲୁ କିଛି ସୂଚୀବଦ୍ଧ ଶିକ୍ଷାନୁଷ୍ଠାନ କଲଚରାଲକୁ ନେଇକରି ଆଗକୁ ବଢ଼ିବା ପାଇଁ, ଲୋକମାନଙ୍କ ଭିତରେ ଜାଗୃତତା କରିବା ପାଇଁ। ଆଉ ସେସବୁ ଜିନିଷ ହେବା ସତ୍ତ୍ୱେ ବି ଲୋକମାନେ ଭଲ କାମକୁ ଈର୍ଷା କରନ୍ତି, ଏଇଟା ଆପଣମାନେ ଜାଣନ୍ତି। ମାନେ ଈର୍ଷାରେ ଜଳିଲେ। ଆଉ ଯେଉଁମାନେ ବାଟମାରଣା କଲେ, ଟଙ୍କାଟା ଜାଗାରେ 2 ଟଙ୍କା ଖର୍ଚ୍ଚ କରିବା ବା ସେମାନେ ଖାଇବା, ଏଗୁଡ଼ା କାହା ନାଁ ନ ନେବା ଭଲ। ସେମାନେ ଅଦ୍ୟାବଧି ଜାଣିପାରୁଛନ୍ତି ବା ଜାଣିଛନ୍ତି। ଆଉ ଏବେ ଜାଣିଗଲେଣି ଯେ ଯାତ୍ରା ଅନୁଷ୍ଠାନଟା ଆକ୍ଚୁଆଲି କ'ଣ, ଯାତ୍ରା ଅନୁଷ୍ଠାନ ଚଲେଇବାକୁ ହେଲେ କ'ଣ କରିବା ପାଇଁ ହେବ, ତା ପାଇଁ ସାବଧାନତା କ'ଣ ମଧ୍ୟ କରିବାକୁ।
ଅନେକ ପ୍ରଯୋଜକ ବି ଏଥିପାଇଁ ସଚେତନ ହେଲେଣି, କାହିଁକିନା ଆମେ ଯେତେ ପ୍ରାୟ ଅନୁଷ୍ଠାନରେ ବୁଲୁଛୁ, ଏଇ ମ୍ୟାନେଜମେଣ୍ଟ କ୍ଷେତ୍ର ହଉ କି କଳାକାର, ମାନେ ଏମିତି ଅତିଷ୍ଠ କରିଦେଲେଣି, ପ୍ରଯୋଜକ ମାନେ ମୁହଁ ଫେରେଇଲେଣି।
ଦେଖନ୍ତୁ, ପ୍ରଯୋଜକ ଦେଖନ୍ତୁ, ପ୍ରଯୋଜକମାନେ ଜାଣିଶୁଣି ଦୋଷ ମୁଣ୍ଡଉଛନ୍ତି ବା ଜାଣିଶୁଣି ଭୁଲ କରୁଛନ୍ତି। ଗୋଟିଏ କଥା କହିବି, ଯଦି ସମସ୍ତ ପ୍ରଯୋଜକ ମୋତେ ଭୁଲ ନ ବୁଝନ୍ତି। ଦେଖନ୍ତୁ, ପ୍ରଥମତଃ ସେମାନେ ଗୋଟିଏ ସଂଗଠନ ବନେଇଛନ୍ତି, ମାଲିକ ସଂଘ। ଆପଣ ପଚାରନ୍ତୁ, ମାଲିକ ସଂଘର କିଛି ରେଜିଷ୍ଟର୍ଡ଼ ନମ୍ବର ଅଛି କି? 1880 ଆକ୍ଟରେ ରେଜିଷ୍ଟର୍ଡ଼ ହେଇଛି କି? ଯଦି ଟ୍ରଷ୍ଟର ଗୋଟେ ଏକାଗ୍ରତା ଜାଗୃତତା ପ୍ରତି ଆମର ନାଁ ରହୁ। ଭାରତ ସରକାର ଆମ ସାଥେ ଅଛନ୍ତି। ଆମର ଯାହା ଦରକାର ପଡ଼ୁଛି, ଆମେ ତାଙ୍କୁ ଜଣାଉଛୁ।
ନିହାତି। ସାର୍, ଏ ଯୋଉ ଆପଣଙ୍କର ପ୍ରଫେସନ ଅଲଗା, କିନ୍ତୁ ୟା ପ୍ରତି କେମିତି
ଦେଖନ୍ତୁ, ପ୍ରଫେସନାଲ ତ କହିଲେ କ'ଣ ହେବ, ଗାଁ କନିଆ ସିଙ୍ଗାଣି ନାକି। ଯେବେ ମୁଁ ଓଡ଼ିଶା ମାଟିରେ ଠିଆ ହେଇଛି, ହୁଏତ ଲୋକ ଜାଣିପାରିବେନି। ଘରେ ଘରେ ସର୍ଚ୍ଚ କଲେ ଜାଣିପାରିବେ, ଡକ୍ଟର ସୁରେନ୍ଦ୍ରନାଥ ଶର୍ମା ଫୁଲ୍ ନେମ୍। ବିଶ୍ୱ ପ୍ରସିଦ୍ଧରେ ମୋର ହର୍ବାଲ ବଟନିଷ୍ଟ ସାଇଣ୍ଟିଷ୍ଟ ମୁଁ, ଆଉ ଜଣେ ଆୟୁର୍ବେଦିକ ଡାକ୍ତର ବି। ତ ଆୟୁର୍ବେଦିକ ଡାକ୍ତର ବି ର୍ୟାଙ୍କ 3 ନମ୍ବରରେ ଅଛି। ସ୍ପେସିଆଲିଷ୍ଟ କ୍ୟାନ୍ସର ଉପରେ ମୋର ବେଶୀ ରିସର୍ଚ୍ଚ। ହର୍ବାଲ ଫର୍ମୁଲା ବି ଆପଣ ଜାଣିଥିବେ, କରୋନା ସମୟରେ ଡେଡିକେଟେଡ଼ କରିଥିଲି। ପୁରା ଫର୍ମୁଲା ହିଁ ଦେଇ ଦେଇଥିଲି, ଯେଉଁଥିରେ ଲୋକମାନେ ଆପଣ ଲେମ୍ବୁ ରସ କୁହନ୍ତୁ, ଯାହା ବି କୁହନ୍ତୁ, ତା ପଛରେ ଦେଖିବେ, ଏବେ ବି ମାରିଲେ ଡକ୍ଟର ଏସ୍ ଏନ୍ ଶର୍ମା ବୋଲି ଜଣେ କିଏ ଥିଲେ। ତ ବହୁତ କରୋନା ଲୋକଙ୍କୁ ସେମିତି ଘରେ ବସି ବସି ଭଲ କରିଛି। ତାର ର୍ୟାଙ୍କ ଥିଲା 36, 37